Hello everyone, welcome you all. ଆଜି ଆମେ ପଢ଼ିବା ସେଇ କ୍ଲାସ୍ 6ର ପୃଥିବୀ ଓ ସୌରଜଗତର ରେଷ୍ଟ ପାର୍ଟ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପୃଥିବୀ ଓ ସୌରଜଗତର ଅପ୍ ଟୁ ପେଜ୍ ନମ୍ବର 3 ପର୍ଯ୍ୟନ୍ତ ପଢ଼ିଥିଲେ। କ'ଣ ଶିଖିଲେ ସର୍ଟ ନୋଟ୍ ମଧ୍ୟ ପ୍ରସ୍ତୁତ କରିକି ଆମେ ତାକୁ ଦେଖି ସାରିଥିଲେ। ଆଜି ଆମେ ପଢ଼ିବା ପେଜ୍ ନମ୍ବର 4ରୁ। So let's start. ପୃଥିବୀ ଆମର ଏକ ଗ୍ରହ। ଆମେ ଜାଣିଛେ ଆମ ଗ୍ରହର ନାମ ହେଉଛି ପୃଥିବୀ। ଏହା ଆୟତନରେ, ପୃଥିବୀ ହେଉଛି ଆମ ଗ୍ରହ, ଆୟତନରେ ପଞ୍ଚମ ବୃହତ୍ତମ ଗ୍ରହ। ସୂର୍ଯ୍ୟଙ୍କ ଠାରୁ ଦୂରତା କ୍ରମରେ ଏହା ବୁଧ ଏବଂ ଶୁକ୍ର ପରେ ଅବସ୍ଥିତ। ବୁଧ ଏବଂ ଶୁକ୍ର ପରେ ଆସିବ ଆମର ପୃଥିବୀ, ମାତ୍ର ତୃତୀୟ ସ୍ଥାନରେ। ତା ଅର୍ଥ ପୃଥିବୀ ହେଉଛି ସୂର୍ଯ୍ୟଙ୍କ ଠାରୁ ଦୂରତାରେ ତୃତୀୟ ସ୍ଥାନ, ମାତ୍ର ଆୟତନରେ ଏହା ହେଉଛି ପଞ୍ଚମ ବୃହତ୍ତମ ଗ୍ରହ। ପୃଥିବୀର ଉତ୍ତର ବିନ୍ଦୁକୁ ଉତ୍ତର ମେରୁ ଏବଂ ଦକ୍ଷିଣ ବିନ୍ଦୁକୁ ଦକ୍ଷିଣ ମେରୁ କୁହାଯାଏ। ଏହିଭଳି ଆମର ଯଦି ଗୋଲାକୃତି ହୁଏ ପୃଥିବୀ, ତେବେ ଏପଟେ ଆମର ଉତ୍ତର ମେରୁ ଏବଂ ଦକ୍ଷିଣ ଦିଗରେ ଅଛି ଆମର ଦକ୍ଷିଣ ମେରୁ। ଉଭୟ ମେରୁକୁ କେନ୍ଦ୍ର ସହିତ ଯୋଗ କରି ଯେଉଁ କାଳ୍ପନିକ ରେଖା ଅଙ୍କନ କରାଯାଏ, ପୃଥିବୀଟା ହେଉଛି ଆମର ଗୋଲାକୃତି, ତ ତା'ର ସେଣ୍ଟରରେ ଉତ୍ତର ମେରୁ ଆଉ ଦକ୍ଷିଣ ମେରୁକୁ ଯୋଗ କରିକି ଯେଉଁ ରେଖା ଆମେ ଅଙ୍କନ କରିବା ବା କାଳ୍ପନିକ ରେଖା ଗୋଟେ ଅଙ୍କନ କରାଯିବ, ତାକୁ କୁହାଯିବ ପୃଥିବୀର ଅକ୍ଷ ବା ମେରୁଦଣ୍ଡ। ପୃଥିବୀର ଅକ୍ଷ ବା ମେରୁଦଣ୍ଡ। ଯେକୌଣସି ଗୋଟିଏ ଆଳୁକୁ ନେଇକି ଆମେ ଯଦି ତା ମଝିରେ ଉତ୍ତର ଆଉ ଦକ୍ଷିଣ ଦିଗର ମଝିରେ ଗୋଟିଏ ଏପଟୁ ସେପଟକୁ ତାରଟେ ହେଉ ବା ଯେକୌଣସି ଷ୍ଟ୍ରଙ୍ଗ କାଠିଟେ ପୁରେଇବା, ସେ ଉତ୍ତର ଆଉ ଦକ୍ଷିଣ ଦିଗକୁ ଯୋଗ କରିକି ଯେଉଁ ରେଖାଖଣ୍ଡ ଅଙ୍କନ ହେଲା ତାକୁ ଆମେ ମେରୁଦଣ୍ଡ ବା ଅକ୍ଷ ବୋଲି କହିବା। ପୃଥିବୀର ଉଭୟ ମେରୁ ଅଞ୍ଚଳ ସାମାନ୍ୟ ଚେପ୍ଟା ଏବଂ ମଧ୍ୟଭାଗ ସ୍ଫୀତ। ଉଭୟ ମେରୁ ଅଞ୍ଚଳ କ'ଣ ହେଇଥିବ ନା ସାମାନ୍ୟ ଚେପ୍ଟା ହେଇଥିବ। ତା ଅର୍ଥ ସମ୍ପୂର୍ଣ୍ଣ ଗୋଲାକୃତି ଏମିତି ହେଇନଥିବ, ଏ ସାମାନ୍ୟ ଚେପ୍ଟା ଏମିତି ସମାନ ଭଳି ହେଇଥିବ। ତେଣୁ ଏହାର ମେରୁ ବ୍ୟାସ ଓ ବିଷୁବ ବ୍ୟାସ ସମାନ ନଥାଏ। ମେରୁ ବ୍ୟାସ ବା ମେରୁଠାରେ ଥିବା ବ୍ୟାସ ଓ ବିଷୁବ ବ୍ୟାସ ସମାନ ନଥାଏ। ପୃଥିବୀର ଆକାର ଏକ ଅଭିଗତ ଗୋଲକ ପରି, ଗୋଲକ ବା ଗୋଲାକୃତି। ତେଣୁ ଆକାର ଅନୁସାରେ ଏହାକୁ ଭୂ ଆକୃତିକି ବା ପୃଥିବୀରୁ, ଅର୍ଥାତ୍ ପୃଥିବୀର ଆକାର ପୃଥିବୀ ପରି ବୋଲି କୁହାଯାଏ। ପୃଥିବୀ ପୃଷ୍ଠରେ 4 ଭାଗରୁ ପ୍ରାୟ 3 ଭାଗ ହେଉଛି ଆମର କ'ଣ ଜଳ, ବା ପୃଥିବୀର 4 ଭାଗରୁ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ତେଣୁ ଏହାକୁ ଜଳୀୟ ଗ୍ରହ ବା ନୀଳ ଗ୍ରହ ବୋଲି ମଧ୍ୟ କୁହାଯାଏ। ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଥିରେ ଜଳ, ବାୟୁ ଓ ଅନ୍ୟାନ୍ୟ ଉପାଦାନ ଆବଶ୍ୟକ ପରିମାଣରେ ଜୀବଜଗତ ପାଇଁ ଉପଯୋଗୀ ଅନୁପାତରେ ରହିଥାଏ। ତେଣୁ ବିଭିନ୍ନ ପ୍ରକାର ଜୀବଜନ୍ତୁ, ବୃକ୍ଷଲତାଙ୍କର ଆଶ୍ରୟସ୍ଥଳୀ ହୋଇପାରିଛି କ'ଣ ଆମର ଏହି ପୃଥିବୀ। ତେଣୁ ପୃଥିବୀ ହେଉଛି ଆମ ସୌରଜଗତର ଅଦ୍ୱିତୀୟ ଗ୍ରହ। ଏବେ ଆମେ ଦେଖିବା ଚନ୍ଦ୍ର। ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ଆୟତନରେ ଏହା ପୃଥିବୀର ପ୍ରାୟ 49 ଭାଗରୁ 1 ଭାଗ। ଆମେ ପୂର୍ବ କ୍ଲାସ୍ରେ ଉପଗ୍ରହ ବିଷୟରେ ପଢ଼ିଥିଲେ। ତ ଆମର ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି କିଏ? ଚନ୍ଦ୍ର। ଏକମାତ୍ର ପ୍ରାକୃତିକ ଉପଗ୍ରହ ହେଉଛି ଚନ୍ଦ୍ର। ଆୟତନରେ ଏହା ପୃଥିବୀର ପ୍ରାୟ 49 ଭାଗରୁ 1 ଭାଗ। ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ତୁଳନାରେ ଏହା ପୃଥିବୀର ନିକଟରେ ଅବସ୍ଥିତ ଥିବାରୁ ଆମକୁ ବଡ଼ ଦେଖାଯାଏ। ପୃଥିବୀ ପରି ଏଠାରେ ଜଳ ବା ବାୟୁ ନାହିଁ, ତେଣୁ ଜୀବଜଗତ ଦେଖାଯାଏ ନାହିଁ। ଆମ ପୃଥିବୀକୁ ସୌରଜଗତର ଅଦ୍ୱିତୀୟ ଗ୍ରହ ବୋଲି କୁହାଯାଏ। କାହିଁକି? କାରଣ ଏଠାରେ ବୃକ୍ଷଲତା ବା ଜୀବଜନ୍ତୁମାନଙ୍କର ବାସସ୍ଥାନ ବା ରହିବା ପାଇଁ ଆବଶ୍ୟକୀୟ ଉପାଦାନମାନ ସବୁ ଉପଲବ୍ଧ ଅଛି, ମାତ୍ର ଚନ୍ଦ୍ରପୃଷ୍ଠରେ ତାହା ନାହିଁ। ତେଣୁ ଜୀବଜଗତ ଏଠାରେ ଦେଖାଯାଏ ନାହିଁ। ଏହି ଦିଗରେ ମଧ୍ୟ ଅଧିକ ଗବେଷଣା ଚାଲିଛି। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 6 ଭାଗରୁ 1 ଭାଗ। ଇଏ ଗୋଟେ ମୁଖ୍ୟ ପଏଣ୍ଟ ଅଛି। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 6 ଭାଗରୁ 1 ଭାଗ, 1/6। ତା ଅର୍ଥ ଆମର ଯେକୌଣସି ଗୋଟିଏ ଜିନିଷ ଯଦି ପୃଥିବୀ ପୃଷ୍ଠରେ ତାହାର ଓଜନ, ପୃଥିବୀ ପୃଷ୍ଠରେ ତାହାର ଓଜନ ଯଦି 60 କେଜି ହୁଏ, ଚନ୍ଦ୍ରପୃଷ୍ଠରେ ତାହା ତାର କ'ଣ 1/6 ଅଂଶ ବା 6 ଭାଗରୁ 1 ଭାଗ, ତା ଅର୍ଥ 10 କେଜି ହେବ। ପୃଥିବୀ ପୃଷ୍ଠରେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 6 ଭାଗରୁ 1 ଭାଗ। ଚନ୍ଦ୍ରପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ଦେଖାଯାଏ। ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ଘୂରିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ।
ଚନ୍ଦ୍ର ନିଜ ଚାରିପଟେ ଘୂରିବା ସହିତ କ'ଣ କରିବ? ପୃଥିବୀ ଚାରିପଟେ ଘୂରିବ। ଅର୍ଥାତ୍ ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ ସମୟ ପ୍ରାୟ ସମାନ। କେତେ ଦିନ ନା 27 ଦିନ 8 ଘଣ୍ଟା, 27 ଦିନ 8 ଘଣ୍ଟା। ତେଣୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖିଥାଉ। ଯେହେତୁ ଚନ୍ଦ୍ରର ଉଭୟ ଆବର୍ତ୍ତନ ଓ ପରିକ୍ରମଣ ସମୟ ପ୍ରାୟ ସମାନ, ତେଣୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। ଏହାପରେ ଆସିଲା ଆମର ଗ୍ରହାଣୁପୁଞ୍ଜ। ଗ୍ରହାଣୁପୁଞ୍ଜ କାହାକୁ କହିବା? ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଥାନ୍ତି। ଆମେ ଜାଣିଛେ ଆମର ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ଆମର ଯେଉଁ 8ଟି ଗ୍ରହ ପ୍ରଦକ୍ଷିଣ କରୁଛନ୍ତି, ସେମାନଙ୍କ ମଧ୍ୟରୁ ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ ବା ଗ୍ରହାଣୁପୁଞ୍ଜ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଝିରେ। ଏଗୁଡ଼ିକୁ ଆମେ ଗ୍ରହାଣୁପୁଞ୍ଜ କହିବା। ଏଗୁଡ଼ିକ ଏକ ବୃହତ୍ ଗ୍ରହର ବିଭାଜଜନିତ ଭଗ୍ନ ଅଂଶ ସମୂହ ବୋଲି ଜଣାପଡ଼ିଛି। ତା ଅର୍ଥ ସେଇ ଯେଉଁ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ ଗୁଡ଼ିକ ପଡ଼ିଛି, ସେଗୁଡ଼ିକ ହେଉଛି କ'ଣ? ଗୋଟିଏ ଗ୍ରହର ଭଗ୍ନ ଅବଶେଷ ବା ଭଗ୍ନାବଶେଷ। ଏହାପରେ ଆସିଲା ଧୂମକେତୁ। ସୌରଜଗତରେ ଏକ ଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଆନ୍ତି। ଏମାନଙ୍କର ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ, ପଶ୍ଚାତ ଭାଗ ବହୁ ଦୂରକୁ ଲାଞ୍ଜ ପରି ବିସ୍ତୃତ। ଏହାକୁ ଆମେ ଲଞ୍ଜାତାରା ବା ଧୂମକେତୁ କହିଥାଉ। ତା ଅର୍ଥ କ'ଣ ନା ସୌରଜଗତରେ ଭିନ୍ନ ଭିନ୍ନ ଧରଣର ଜ୍ୟୋତିଷ୍କ, ଜ୍ୟୋତିଷ୍କ ମାନେ କ'ଣ? ଯିଏ ଆଲୋକ ପ୍ରଦାନ କରନ୍ତି। ସେଇ ଜ୍ୟୋତିଷ୍କମାନଙ୍କ ମଧ୍ୟରୁ ହେଉଛନ୍ତି କେତେକ ଧୂମକେତୁ। ସେଗୁଡ଼ାକ କ'ଣ ନା ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ ଏବଂ ପଶ୍ଚାତ ଭାଗ ବହୁ ଦୂରକୁ ଲାଞ୍ଜ ପରି ବିସ୍ତୃତ। ଏହାକୁ ଆମେ ଲଞ୍ଜାତାରା ବା ଧୂମକେତୁ ବୋଲି କହିଥାଉ। ଧୂମକେତୁର ଅଗ୍ରଭାଗ କେତେକ କ୍ଷୁଦ୍ର କ୍ଷୁଦ୍ର ବଡ଼ ଜଳ କଣିକାରେ ଗଠିତ। ଏହି ଜଳ କଣିକାର ଘର୍ଷଣ ଫଳରେ ତାପ ଓ ଆଲୋକ ବିଚ୍ଛୁରିତ ହୋଇଥାଏ। ତେଣୁ ଏଗୁଡ଼ିକୁ ଜ୍ୟୋତିଷ୍କ ପରି ମନେ ହୁଅନ୍ତି। ସୂର୍ଯ୍ୟର ଉତ୍ତାପ ଯୋଗୁଁ ଧୂମକେତୁର ସମ୍ମୁଖ ଭାଗ ଥିବା ପଦାର୍ଥ ବାଷ୍ପୀଭୂତ ହେବା ଫଳରେ ଅଗ୍ନି ସୃଷ୍ଟି ହୁଏ। ଅଗ୍ରଭାଗର ନିର୍ଗତ ଅଗ୍ନିରୁ ଏକ ଦୀର୍ଘ ଉଜ୍ଜ୍ୱଳ ଲାଞ୍ଜ ବାହାରିଥାଏ। ଯେତେବେଳେ ଏମାନେ ପୃଥିବୀର ନିକଟକୁ ଚାଲି ଆସନ୍ତି, ସେତେବେଳେ ଏମାନଙ୍କୁ ଖାଲି ଆଖିରେ ଦେଖିପାରୁ। ବେଳେବେଳେ ଧୂମକେତୁ କୌଣସି ବଡ଼ ଗ୍ରହ ଓ ନକ୍ଷତ୍ରର ନିକଟକୁ ଆସିଯାଉଥିବାରୁ ଏହାର କିଛି ଅଂଶ ଧ୍ୱଂସ ପାଇଯାଏ ଓ ତାହା ପୃଥିବୀ ପୃଷ୍ଠରେ ପଡ଼ିଥାଏ। ତାହେଲେ ଧୂମକେତୁ ହେଉଛି ସୌରଜଗତର ଗୋଟିଏ ଜ୍ୟୋତିଷ୍କ ପରି ମନେ ହୁଏ, ଯାହାର କି ଅଗ୍ରଭାଗ କ'ଣ ହେଇଥିବ ନା ଝାପ୍ସା କୁହୁଡ଼ି ଭଳି ଦେଖାଯାଏ, ଆବରଣ ଦ୍ୱାରା ଆବୃତ ହୋଇଥାଏ ଏବଂ ପଶ୍ଚାତ ଭାଗ ବହୁ ଦୂରକୁ ଲାଞ୍ଜ ପରି ଲମ୍ବିଥାଏ। ଏହାକୁ ଆମେ ଲଞ୍ଜାତାରା ବା ଧୂମକେତୁ କହିବା। ଏହା ସୂର୍ଯ୍ୟଙ୍କର ଉତ୍ତାପ ଯୋଗୁଁ ତାର କ'ଣ ସମ୍ମୁଖ ଭାଗର ଯେଉଁ ପଦାର୍ଥ ଜଳୀୟ ବାଷ୍ପ ଥାଏ, ତାହା ବାଷ୍ପୀଭୂତ ହେବା ଫଳରେ ଅଗ୍ନି ସୃଷ୍ଟି ହୁଏ। ଅଗ୍ରଭାଗର ନିର୍ଗତ ଅଗ୍ନିରୁ ଏକ ଦୀର୍ଘ ଉଜ୍ଜ୍ୱଳ ଲାଞ୍ଜ ବାହାରିଥାଏ। ଏବେ ଦେଖିବା ଉଲ୍କା। ରାତ୍ରିରେ କେବେ କେବେ ଆକାଶରୁ ଉଜ୍ଜ୍ୱଳ ଆଲୋକ ପିଣ୍ଡଟିଏ ତୀବ୍ର ଗତିରେ ପୃଥିବୀକୁ ପଡ଼ିଯାଇଥାଏ। ରାତିରେ ଆମେ ବେଳେବେଳେ ଦେଖିଛେ, କହୁଛେ ଯେ ତାରା ଖସୁଛି। ସେଇଟା ରାତିରେ ବେଳେବେଳେ ଆକାଶରୁ ଉଜ୍ଜ୍ୱଳ ଆଲୋକ ପିଣ୍ଡଟିଏ ତୀବ୍ର ଗତିରେ ପୃଥିବୀକୁ ଖସି ପଡ଼ିଥାଏ। ଏହାକୁ ଆମେ ତାରା ଖସିଲା ବୋଲି କହିଥାଉ। କିନ୍ତୁ ପ୍ରକୃତରେ ଏଗୁଡ଼ିକ କୌଣସି ଧୂମକେତୁର ଭଗ୍ନାବଶେଷ। ଆମେ ଯେଉଁ ଧୂମକେତୁ ପଢ଼ିଲେ ଏଠି, ଏଇ ଧୂମକେତୁର ଭଗ୍ନାବଶେଷ ହେଉଛି ଏଇ ତାରା। ଆମେ ଯେଉଁ କହୁଛେ ନା ବେଳେବେଳେ ରାତିରେ ତାରା ଖସିଲା, ସେଟାକୁ ଆମେ ଉଲ୍କା କହିବା, ଯାହାକି ଏହି ଧୂମକେତୁର ଭଗ୍ନାବଶେଷ। ଏଗୁଡ଼ିକୁ ଛୋଟ ଛୋଟ ଶିଳାଖଣ୍ଡ ମହାକାଶରେ ଅନିୟମିତ ଭାବେ ଘୂରି ବୁଲୁଥିବା ବେଳେ ପୃଥିବୀର ଖୁବ୍ ନିକଟକୁ ଚାଲି ଆସନ୍ତି। ମହାକାଶରେ ସେଇ ଛୋଟ ଛୋଟ ଶିଳାଖଣ୍ଡ ଗୁଡ଼ିକ ଅନିୟମିତ ଭାବେ ଘୂରି ବୁଲୁଥିବା ବେଳେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ତାର ବାୟୁମଣ୍ଡଳରେ ପ୍ରବେଶ କରନ୍ତି, ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କରିଯାଆନ୍ତି। ଫଳରେ ବାୟୁ ସହିତ ଘର୍ଷଣ ଯୋଗୁଁ ଉତ୍ତପ୍ତ ହୁଅନ୍ତି ଓ ଜଳି ଉଠନ୍ତି। ଏହି ଆଲୋକ ପିଣ୍ଡ ଗୁଡ଼ିକୁ ଉଲ୍କା କୁହାଯାଏ। ଛୋଟ ଛୋଟ ଉଲ୍କା ଗୁଡ଼ିକ ଆକାଶରେ ସମ୍ପୂର୍ଣ୍ଣ ଜଳିଯାଆନ୍ତି, ମାତ୍ର ବଡ଼ ବଡ଼ ଉଲ୍କାପିଣ୍ଡ ଗୁଡ଼ିକ ସମ୍ପୂର୍ଣ୍ଣ ଜଳି ନ ପାରିବାରୁ ତାହା ପୃଥିବୀ ପୃଷ୍ଠରେ ପଡ଼ିଥାନ୍ତି। ବେଳେବେଳେ ପୃଥିବୀ ପୃଷ୍ଠରେ ଗଭୀର ଗର୍ତ୍ତ କରିବା ସହିତ ଅନେକ ଧନଜୀବନ ଆଉ ଲୋକଙ୍କର ଜୀବନ ମଧ୍ୟ ନଷ୍ଟ ହୋଇଥାଏ। ଏହାପରେ ନିହାରିକା। ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ନକ୍ଷତ୍ର ପୁଞ୍ଜର ସମଷ୍ଟିରେ ନିହାରିକା ଗଠିତ। ତାହେଲେ ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ର ପୁଞ୍ଜର ସମଷ୍ଟିରେ ନିହାରିକା ଗଠିତ। ଏଥିରୁ କେତେକ ଗୋଲାକାର ତ କେତେକ ଚେପ୍ଟା। ଗୋଟିଏ ଗୋଟିଏ ନିହାରିକାକୁ ଅସଂଖ୍ୟ ସୂର୍ଯ୍ୟ, ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରିବ। ତା ଅର୍ଥ କ'ଣ ନା ଏକାଧିକ ସୂର୍ଯ୍ୟ ବା ଏକାଧିକ ନକ୍ଷତ୍ର ବା ନକ୍ଷତ୍ର ପୁଞ୍ଜର ସମଷ୍ଟିରେ ଆମର ନିହାରିକାର ସୃଷ୍ଟି। ତେଣୁ ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ଛାୟାପଥ। ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ ଦେଖାଯାଏ। ବିସ୍ତୃତ ଆଲୋକପଥ ଦେଖାଯାଏ କେଉଁ ଦିଗରେ? ଉତ୍ତରରୁ ଦକ୍ଷିଣ। ଇଏ ଆମର ଯଦି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତ ଏଇ ଉତ୍ତରରୁ ଦକ୍ଷିଣ ଦିଗରେ ବିସ୍ତୃତ ହୋଇ ଏକ ଧଳା ଦିଶୁଥିବା ଆଲୋକପଥ ଦେଖାଯାଏ। ଏହା ଅନେକ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ଏହାକୁ ଛାୟାପଥ କୁହାଯାଏ। ଏହାକୁ ଆମେ ଛାୟାପଥ ବା ଗାଲାକ୍ସି କହିବା। ଆମର ସୌରଜଗତ ଯେଉଁ ଛାୟାପଥର ଅବସ୍ଥିତ, ତାହାକୁ ଆମେ ଆକାଶଗଙ୍ଗା କହୁ। ଆକାଶଗଙ୍ଗା ଛାୟାପଥର ଅନ୍ତର୍ଗତ ହେଉଛି ଆମ ସୌରଜଗତ। ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମର ଏହି ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ତେବେ ବିଷୟଟି ଆମର ସରିଗଲା। ଏବେ ଆମେ ଦେଖିବା କ'ଣ ଶିଖିଲେ ଆଜିର କ୍ଲାସ୍ରେ। ଆମେ ଆଜି କ'ଣ ଶିଖିଲେ? ପ୍ରଥମେ ପଢ଼ିଲେ ପୃଥିବୀ। ଆମ ପୃଥିବୀ ହେଉଛି ଆମର ଗ୍ରହ। ଏହା ଆୟତନରେ ପଞ୍ଚମ ବୃହତ୍ତମ ସ୍ଥାନ ଏବଂ ଅବସ୍ଥିତିରେ ଦ୍ୱିତୀୟ, ସରି, ଅବସ୍ଥିତିରେ ତୃତୀୟ। ବୁଧ, ଶୁକ୍ର, ତାପରେ ପୃଥିବୀ। ଏହାର ଆକାର ଏକ ଗୋଲକ ପରି। ଏହାର ଚାରି ଭାଗରୁ ପ୍ରାୟ ତିନି ଭାଗ ଜଳ ଦ୍ୱାରା ଆଚ୍ଛାଦିତ, ତେଣୁ ଏହାକୁ ଜଳୀୟ ଗ୍ରହ କୁହାଯାଏ। ମହାକାଶରୁ ଏହାର ରଙ୍ଗ ନୀଳ ଦିଶେ, ତେଣୁ ଏହାକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ଏଠାରେ ଜଳବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଜୀବଜଗତ ସମ୍ଭବ ହୋଇଛି। ତେଣୁ ସୌରଜଗତର ଅଦ୍ୱିତୀୟ ଗ୍ରହ ହେଉଛି ଆମର ଏହି ପୃଥିବୀ। ତାପରେ ଆସିଲା ଆମର ଚନ୍ଦ୍ର। ସୌରଜଗତର ଅଦ୍ୱିତୀୟ ଗ୍ରହ ଅଟେ। ଆମ ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ଆୟତନରେ ଏହା ପୃଥିବୀର ପ୍ରାୟ 49 ଭାଗରୁ ଏକ ଭାଗ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 6 ଭାଗରୁ ଏକ ଭାଗ। ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ, ଅର୍ଥାତ୍ ଏହାର ଆବର୍ତ୍ତନ ଓ ପରିକ୍ରମଣ ସମୟ ପ୍ରାୟ ସମାନ, ଯାହା ହେଉଛି 27 ଦିନ 8 ଘଣ୍ଟା। ତାପରେ ଅର୍ଥାତ୍ ଚନ୍ଦ୍ରର ଆବର୍ତ୍ତନ ପରିକ୍ରମଣ ସମୟ ପ୍ରାୟ ସମାନ। ଏହାପରେ ଆସିଲା ଆମର ଗ୍ରହାଣୁପୁଞ୍ଜ। ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରୁଛନ୍ତି। ଏଗୁଡ଼ିକୁ ଆମେ ଗ୍ରହାଣୁପୁଞ୍ଜ କହୁ। ଧୂମକେତୁ। ଏମାନଙ୍କ ସମ୍ମୁଖ ଭାଗ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ, ପଶ୍ଚାତ ଭାଗ ବହୁ ଦୂରକୁ ଲାଞ୍ଜ ପରି ବିସ୍ତୃତ। ଏହାକୁ ଆମେ ଲଞ୍ଜା ତାରା ବା ଧୂମକେତୁ କହିଥାଉ। ଦେନ୍ ଉଲ୍କା। ଧୂମକେତୁର ଭଗ୍ନାବଶେଷ ମହାକାଶରେ ଅନିୟମିତ ଭାବେ ଘୁରି ବୁଲୁଥାଏ। ବେଳେବେଳେ ପୃଥିବୀର ଖୁବ୍ ନିକଟକୁ ଚାଲି ଆସନ୍ତି। କାହିଁକି ନା ପୃଥିବୀର ଆକର୍ଷଣ ବଳ ଯୋଗୁଁ। ପୃଥିବୀରେ ଏହି ଆଲୋକ ପିଣ୍ଡ ଗୁଡ଼ିକୁ ଆମେ ଉଲ୍କା କହିଥାଉ। ଛାୟାପଥ। ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ ଦେଖାଯାଏ। ଏହା ଅନେକ ନକ୍ଷତ୍ରପୁଞ୍ଜକୁ ନେଇ ଗଠିତ। ଏହାକୁ ଛାୟାପଥ କୁହାଯାଏ। ଆମ ସୌରଜଗତ ଆକାଶଗଙ୍ଗା ଛାୟାପଥର ଅଂଶ। ପିଲାମାନେ, ଏବେ ବିଷୟଟି ଆମର ସରିଗଲା। ଏହାକୁ ତୁମେ ସ୍କ୍ରିନସଟ୍ ମାରିକି ନେଇ ରଖି ପଢ଼ିପାରିବ ନୋଟ୍କୁ। ତେବେ ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you.